ଦୁର୍ଗାୟ ନମଃ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱରୂପ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପ ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ସାଙ୍ଗମାନେ, ଅକ୍ଟୋବର 15 ତାରିଖ ନବରାତ୍ରି ଆରମ୍ଭ ହେଉଛି। ପ୍ରଥମ ଦିନ ନବରାତ୍ରିର। ନବରାତ୍ରିର ପର୍ବ ବହୁତ ଶୁଭ ଏବଂ ମଙ୍ଗଳକାରୀ ମନାଯାଇଥାଏ। ନବରାତ୍ରିର 9 ଦିନ ବହୁତ ମାନେ ଗଙ୍ଗା ଜଳ ପରି ପବିତ୍ର ହୋଇଥାଏ। ଏହି 9 ଦିନ ଯେଉଁ ଭକ୍ତ ମାତା ଦୁର୍ଗାଙ୍କର ପୂଜା ପାଠ କରିଥାନ୍ତି, ମା ଦୁର୍ଗା ବହୁତ ଜଲ୍ଦି ପ୍ରସନ୍ନ ହୋଇଥାନ୍ତି ଏବଂ ସେହି ଭକ୍ତକୁ ତାଙ୍କର କୃପା ଦୃଷ୍ଟି ବର୍ଷାଇଥାନ୍ତି। ତ ଚାଲନ୍ତୁ ଦେଖିବା ମା ଦୁର୍ଗାଙ୍କର 9 ରୂପର ସ୍ୱରୂପ, 9 ରୂପର ପୂଜା ପାଠ କରିବା ଦ୍ୱାରା ଆମକୁ କ'ଣ ପ୍ରାପ୍ତି ହୋଇଥାଏ। ମାଙ୍କର 9 ରୂପର କିଛି ମହିମା ଆମେ ଜାଣିବା, ଆଉ ତାପରେ ଜାଣିବା ଏହି 9 ଦିନ ଭିତରେ ଯଦି କୌଣସି ସଂକେତ ଆସିଥାଏ, ଏହି 7ଟି ସଂକେତ, ଯାହାଫଳରେ ଆମେ ଜାଣିପାରିବା ମାତା ଦୁର୍ଗାଙ୍କର ଆଗମନ ଆମ ଘରରେ ହୋଇଅଛି ଏବଂ ଆମ ଉପରେ ମାତା ଦୁର୍ଗାଙ୍କର କୃପା ଦୃଷ୍ଟି ପଡ଼ିଅଛି। ଏହି ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି କେହି ଆପଣମାନେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ସାଙ୍ଗମାନେ, ମା ଦୁର୍ଗାଙ୍କର ପ୍ରଥମ ସ୍ୱରୂପ ହେଉଛି ଶୈଳପୁତ୍ରୀ। ହିମାଳୟ ମାନେ ପର୍ବତ ରାଜା ହିମାଳୟଙ୍କ ପୁତ୍ରୀ ହେବା ଯୋଗୁଁ ମାଙ୍କର ନାମ ଶୈଳପୁତ୍ରୀ ହେଲା। ମା ଶୈଳପୁତ୍ରୀ ସ୍ଥିରତାର ପ୍ରତୀକ। ମାନେ ଆମେ ଯଦି ମା ଶୈଳପୁତ୍ରୀଙ୍କର ପୂଜା ପାଠ କରିବା ତ ଆମ ଜୀବନରେ ସ୍ଥିରତା ଆସିବ ଏବଂ ଆମେ ବହୁତ ସବୁ କାର୍ଯ୍ୟରେ ସଫଳ ଅର୍ଜନ କରିପାରିବା। ମାଙ୍କର ଅପାର କରୁଣାରୁ ଆମ ଜୀବନରେ ସ୍ଥିରତା ଆସିବ ଏବଂ ମାଙ୍କର ବୀଜ ମନ୍ତ୍ର ହେଉଛି ଓମ୍ ହେଂ ହ୍ରିଂ କ୍ଲିଂ ଶୈଳପୁତ୍ରେ ନମଃ। ସାଙ୍ଗମାନେ, ଏହି ବୀଜ ମନ୍ତ୍ର ଦେଇ ଆମେ ମାଙ୍କର ପୂଜା ପାଠ କରିପାରିବା ଏବଂ ମାଙ୍କର ଆଶୀର୍ବାଦ ଯୋଗୁଁ ଆମେ ସିଦ୍ଧି ବୁଦ୍ଧି ପ୍ରାପ୍ତ କରିପାରିବା, ଜୀବନରେ ସକ୍ସେସ୍ ହୋଇପାରିବା। ତ ଚାଲନ୍ତୁ ଦେଖିବା ମାଙ୍କର ଦ୍ୱିତୀୟ ନାମ କ'ଣ। ମାଙ୍କର ଦ୍ୱିତୀୟ ନାମ ହେଉଛି ସାଙ୍ଗମାନେ, ନବରାତ୍ରିର ଦ୍ୱିତୀୟ ଦିନ ମା ବ୍ରହ୍ମଚାରିଣୀଙ୍କୁ ପୂଜା କରାଯାଇଥାଏ। ମା ଦୁର୍ଗାଙ୍କର ଦ୍ୱିତୀୟ ସ୍ୱରୂପ ମା ବ୍ରହ୍ମଚାରିଣୀ। ମା ପାର୍ବତୀ ଭଗବାନ ଶିବଶଙ୍କରଙ୍କୁ ବର ରୂପରେ ପ୍ରାପ୍ତ ପାଇଁ କଠୋର ବ୍ରହ୍ମଚର୍ଯ୍ୟ ପାଳନ କରିଥିଲେ। ବ୍ରହ୍ମ ଅର୍ଥ ତପସ୍ୟା, ଚାରିଣୀ ଅର୍ଥ ଆଚରଣ କରିବା। ମା କଠୋର ତପସ୍ୟା କରିଥିଲେ, ଏଣୁ ମାଙ୍କର ଏଇ ଦ୍ୱିତୀୟ ସ୍ୱରୂପ ବ୍ରହ୍ମଚାରିଣୀ। ମାଙ୍କର ପୂଜା କରିବା ଦ୍ୱାରା ମନୁଷ୍ୟ ତ୍ୟାଗ, ଜପ, ତପ, ବୈରାଗ୍ୟର ଭାବନା ବୃଦ୍ଧି ହୋଇଥାଏ। ବ୍ରହ୍ମଚାରିଣୀଙ୍କର ଡାହାଣ ହସ୍ତରେ ଜପମାଳା ଏବଂ ବାମ ହସ୍ତରେ କମଣ୍ଡଳ ରହିଥାଏ। ମାଙ୍କର କୃପାରୁ ସର୍ବତ୍ର ସିଦ୍ଧି ଓ ଜୀବନରେ ପ୍ରାପ୍ତି ମାନେ ବିଜୟ ପ୍ରାପ୍ତି ହୋଇଥାଏ। ମା ବ୍ରହ୍ମଚାରିଣୀଙ୍କର ବୀଜ ମନ୍ତ୍ର ହେଉଛି ଯା ଦେବୀ ସର୍ବଭୂତେଷୁ ବ୍ରହ୍ମଚାରିଣୀ ରୂପେ ସଂସ୍ଥିତା ନମସ୍ତେଷୁ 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 ନମୋ ନମଃ। ଏହି ବୀଜ ମନ୍ତ୍ର ଦେଇକି ମା ବ୍ରହ୍ମଚାରିଣୀଙ୍କୁ ପୂଜା କରିପାରିବା। ତାପରେ ନବରାତ୍ରିର ତୃତୀୟ ଦିନ, ତୃତୀୟ ସ୍ୱରୂପ ମାଙ୍କର ମା ଚନ୍ଦ୍ରଘଣ୍ଟା। ମା ଚନ୍ଦ୍ରଘଣ୍ଟା ହେଉଛନ୍ତି ମାତା ଦୁର୍ଗାଙ୍କର ତୃତୀୟ ସ୍ୱରୂପ। ସାଙ୍ଗମାନେ, ମାତା ଚନ୍ଦ୍ରଘଣ୍ଟାଙ୍କର ମସ୍ତକରେ ଘଣ୍ଟାର ଆକାରର ଚନ୍ଦ୍ର ଥାଏ, ଏଣୁ ମାଙ୍କର ନାମ ଚନ୍ଦ୍ରଘଣ୍ଟା ହୋଇଛି। ମା ମାନେ ପାପନାଶିନୀ, ଘଣ୍ଟାର ଧ୍ୱନି ଦ୍ୱାରା ପାପକୁ ନାଶ କରିଥାନ୍ତି, ଦୁଷ୍ଟ ଦାନବକୁ ନାଶ କରିଥାନ୍ତି। ମା ଚନ୍ଦ୍ରଘଣ୍ଟାଙ୍କର 3ଟି ଆଖି ଏବଂ 10 ଭୁଜା। ମା ଚନ୍ଦ୍ରଘଣ୍ଟାଙ୍କୁ ପୂଜା କରିବା ଦ୍ୱାରା ସାହସୀ ଏବଂ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ମା ଚନ୍ଦ୍ରଘଣ୍ଟା ସବୁବେଳେ ତାଙ୍କର ସେ ପାପକୁ ନାଶ କରିଥାନ୍ତି ଏବଂ ସିଂହ ବାହନ ହୋଇଥାଏ ତାଙ୍କର। ମାଙ୍କର ଚନ୍ଦ୍ରଘଣ୍ଟାଙ୍କର କୃପାରୁ ମନୁଷ୍ୟ ସାହସୀ, ପରାକ୍ରମୀ ଓ ବିଜୟୀ ହୋଇଥାଏ। ଓମ୍ ଚନ୍ଦ୍ରଘଣ୍ଟା ଦେବୀ ନମଃ। ଏଇଟା ହେଉଛି ମାଙ୍କର ବୀଜ ମନ୍ତ୍ର। ସାଙ୍ଗମାନେ, ମାଙ୍କର ଆଶୀର୍ବାଦ ଆପଣ ଏହି ନବରାତ୍ରିରେ ନିଶ୍ଚୟ ମିଳିବ। ତାପରେ ଚତୁର୍ଥ ସ୍ୱରୂପ ମା କୁଷ୍ମାଣ୍ଡା। ମା କୁଷ୍ମାଣ୍ଡା ହେଉଛି ମାଙ୍କର ଚତୁର୍ଥ ସ୍ୱରୂପ। ଚତୁର୍ଥ ଦିନ ଆମେ ମା କୁଷ୍ମାଣ୍ଡାଙ୍କୁ ପୂଜା କରିଥାଉ। ମାତା କୁଷ୍ମାଣ୍ଡାଙ୍କର ହସିବା ଦ୍ୱାରା ବ୍ରହ୍ମାଣ୍ଡର ନିର୍ମାଣ ହୋଇଛି। ସାଙ୍ଗମାନେ, ମା କୁଷ୍ମାଣ୍ଡା ସୃଷ୍ଟିର ନିର୍ମାତା। ମାର 8 ଭୁଜା, 8 ଭୁଜାରେ ମା ଧନୁଷ, ବାଣ, ପୁଷ୍ପ, ଅମୃତ, କଳସ, ଚକ୍ର, ଗଦା, ତ୍ରିଶୂଳ ଧାରଣ କରିଥାନ୍ତି। ମାଙ୍କର କୃପାରୁ ଆରୋଗ୍ୟ, ଯଶ, କୀର୍ତ୍ତି, ବଳ ପ୍ରଦାନ କରିଥାଏ। ମାଙ୍କର ବୀଜ ମନ୍ତ୍ର ହେଉଛି ସାଙ୍ଗମାନେ, ଓମ୍ କୁଷ୍ମାଣ୍ଡାୟ ନମଃ, ଓମ୍ କୁଷ୍ମାଣ୍ଡାୟ ନମଃ। ସାଙ୍ଗମାନେ, ମାଙ୍କର ପଞ୍ଚମ ସ୍ୱରୂପ ହେଉଛି ସ୍କନ୍ଦ ମାତା। ସ୍କନ୍ଦ ମାତାଙ୍କୁ ଆମେ ନବରାତ୍ରିର ପଞ୍ଚମ ଦିନ ପୂଜା କରିଥାଉ। ମା ସ୍କନ୍ଦ ମାତା କାହିଁକି? କାରଣ ଭଗବାନ ଶିବଶଙ୍କରକୁ ବିବାହ କରିଲା ପରେ ମାତା ପାର୍ବତୀଙ୍କର ପୁତ୍ର ହୋଇଥିଲେ ସ୍କନ୍ଦ ଭଗବାନ। ସ୍କନ୍ଦ ହେଉଛନ୍ତି ଭଗବାନ କାର୍ତ୍ତିକେୟଙ୍କର ଅନ୍ୟ ନାମ ହେଉଛି ସ୍କନ୍ଦ। ତେଣୁ ସ୍କନ୍ଦଙ୍କର ମାତା ହେବା ଯୋଗୁଁ ମାତା ପାର୍ବତୀଙ୍କୁ ସ୍କନ୍ଦ ମାତା ରୂପରେ ଜଣାଗଲା। ମା ସ୍କନ୍ଦ ମାତା ସବୁବେଳେ ଭଗବାନ କାର୍ତ୍ତିକେୟଙ୍କୁ ତାଙ୍କର କୋଳରେ ଧାରଣ କରିଥାନ୍ତି ଏବଂ ମାତା ସ୍କନ୍ଦ ମାତାଙ୍କୁ ପୂଜା ପାଠ କରିବା ଦ୍ୱାରା ମନୁଷ୍ୟକୁ ପରମ ଶାନ୍ତି, ଭୌତିକ ସୁଖ ପ୍ରାପ୍ତି ହୋଇଥାଏ ଏବଂ ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇଥାଏ। ମାତା ସ୍କନ୍ଦ ମାତାଙ୍କର ବୀଜ ମନ୍ତ୍ର ହେଉଛି ଓମ୍ ଦେବୀ ସ୍କନ୍ଦ ମାତାୟ ନମଃ, ଓମ୍ ଦେବୀ ସ୍କନ୍ଦ ମାତାୟ ନମଃ। ସାଙ୍ଗମାନେ, ନବରାତ୍ରିର ଷଷ୍ଠ ଦିନ ଆମେ ପୂଜା କରିଥାଉ ମା କାର୍ତ୍ତାୟନୀଙ୍କୁ। ମା କାର୍ତ୍ତାୟନୀ ହେଉଛନ୍ତି ମାଙ୍କର ଷଷ୍ଠ ସ୍ୱରୂପ। ମହର୍ଷି କାର୍ତ୍ତାୟନଙ୍କ ଜପତପ ଏବଂ ପୂଜା ବଳରେ ମା ମହର୍ଷି କାର୍ତ୍ତାୟନଙ୍କର କନ୍ୟା ରୂପରେ ଜନ୍ମ ନେଇଥିଲେ। ଏଣୁ ମାଙ୍କର ଷଷ୍ଠ ନାମ ହେଉଛି କାର୍ତ୍ତାୟନୀ। ଏଣୁ ଆମେ ନବରାତ୍ରିର ଷଷ୍ଠ ଦିନକୁ ମା କାର୍ତ୍ତାୟନୀଙ୍କୁ ପୂଜା କରିଥାନ୍ତି। ମା କାର୍ତ୍ତାୟନୀଙ୍କ ଦ୍ୱାରା ଆମକୁ ମୋକ୍ଷ, ଧର୍ମ, କର୍ମ ଇତ୍ୟାଦି ପ୍ରାପ୍ତ ହୋଇଥାଏ। ମା କାର୍ତ୍ତାୟନୀଙ୍କର ବୀଜ ମନ୍ତ୍ର ହେଉଛି ଓମ୍ ଦେବୀ କାର୍ତ୍ତାୟନୀ ନମଃ, ଓମ୍ ଦେବୀ କାର୍ତ୍ତାୟନୀ ନମଃ, ଓମ୍ ଦେବୀ କାର୍ତ୍ତାୟନୀ ନମଃ। ସାଙ୍ଗମାନେ, ଏଇଟା ହେଉଛି ମା କାର୍ତ୍ତାୟନୀଙ୍କର ବୀଜ ମନ୍ତ୍ର। ସାଙ୍ଗମାନେ, ଆପଣମାନେ ମଧ୍ୟ ଏଇ ନବରାତ୍ରି ପୂଜା ପାଠ କରନ୍ତୁ, ମାଙ୍କର ଆଶୀର୍ବାଦ ନିଶ୍ଚୟ ମିଳିବ। ସାଙ୍ଗମାନେ, ନବରାତ୍ରିର ସପ୍ତମ ଦିନ ମାଙ୍କର ସପ୍ତମ ସ୍ୱରୂପ ହେଉଛି ମା କାଳରାତ୍ରି। ଆମେ ନବରାତ୍ରିର ସପ୍ତମ ଦିନ ମା କାଳରାତ୍ରିଙ୍କୁ ପୂଜା କରିଥାଉ। ମା କାଳରାତ୍ରି ସମସ୍ତ ଭୟରୁ ଆମକୁ ରକ୍ଷା କରିଥାନ୍ତି ଏବଂ ଆମ ଜୀବନରୁ ସମସ୍ତ ଭୟକୁ ଦୂର କରିଥାନ୍ତି। ମା ମାନେ ଜଳ ଭୟ, ଅଗ୍ନି ଭୟ, ସର୍ପ ଭୟ, ରାତ୍ରି ଭୟ ଇତ୍ୟାଦି ସାରା ଭୟକୁ ଆମର ଜୀବନରୁ ଦୂର କରିଥାନ୍ତି। ମା କାଳରାତ୍ରିଙ୍କୁ ଆମେ ସପ୍ତମ ଦିନ ପୂଜା କରିବା ଏବଂ ମା କାଳରାତ୍ରିଙ୍କର ବୀଜ ମନ୍ତ୍ର ହେଉଛି ଓମ୍ କାଳିକେୟ ନମଃ, ଓମ୍ କାଳିକେୟ ନମଃ। ମା କାଳୀଙ୍କ ଆଶୀର୍ବାଦରୁ ସମସ୍ତଙ୍କର ମଙ୍ଗଳ ହେଉ ଏବଂ ଏହି ନବରାତ୍ରି ସମସ୍ତଙ୍କ ଜୀବନର ସୁଖମୟ ହେଉ, ଏହା ମୋର ମାତାଙ୍କ ନିକଟରେ ପ୍ରାର୍ଥନା। ଚାଲନ୍ତୁ ଦେଖିବା ସାଙ୍ଗମାନେ, ଆମର ଅଷ୍ଟମ ଦିନ କ'ଣ। ସାଙ୍ଗମାନେ, ମାଙ୍କର ଅଷ୍ଟମ ସ୍ୱରୂପ। ମାଙ୍କର ଅଷ୍ଟମ ସ୍ୱରୂପ ହେଉଛନ୍ତି ମା ମହାଗୌରୀ। ମା ମହାଗୌରୀ, ଆମେ ଅଷ୍ଟମ ଦିନ, ନବରାତ୍ରିର ଅଷ୍ଟମ ଦିନ ମା ମହାଗୌରୀଙ୍କୁ ପୂଜା କରିଥାଉ। ମା ହିମାଳୟର ତପସ୍ୟା କରିବା ସମୟରେ ତାଙ୍କର ଶରୀର ଧୂଳି ମାଟିରେ ମଳିନ ହୋଇଯାଇଥିଲା। ଭଗବାନ ଶିବଶଙ୍କର ଗଙ୍ଗା ଜଳ ଦ୍ୱାରା ମାଙ୍କର ଶରୀରର ମଳିନକୁ ଧୋଇ ଦେଇଥିଲେ। ସେତେବେଳେ ମାଙ୍କର ବର୍ଣ୍ଣ ଗୋରା ବର୍ଣ୍ଣ ହୋଇଯାଇଥିଲା। ସେଇଠାରୁ ମାଙ୍କୁ ମହାଗୌରୀ ନାମରେ ନାମିତ ହୋଇଥିଲା। ମାତା ମହାଗୌରୀ ଶାନ୍ତ ମୁଦ୍ରାରେ ରହିଥାନ୍ତି ଏବଂ ନାରୀମାନଙ୍କୁ ସେ ସୌଭାଗ୍ୟ ପ୍ରାପ୍ତି କରାଇଥାନ୍ତି। ସଧବା ନାରୀମାନେ ମହାଗୌରୀଙ୍କୁ ପୂଜା କରିବା ଦ୍ୱାରା ସେ ଅଖଣ୍ଡ ସୌଭାଗ୍ୟବତୀ ହୋଇଥାନ୍ତି। ମାତା ମହାଗୌରୀ ସଧବା ନାରୀମାନଙ୍କୁ ତାଙ୍କର ସୁହାଗର ଅଖଣ୍ଡ ସୌଭାଗ୍ୟବତୀ ହେବାର ବର ପ୍ରଦାନ କରିଥାନ୍ତି। ସାଙ୍ଗମାନେ, ମାତାଙ୍କର ନବମ ସ୍ୱରୂପ ସିଦ୍ଧିଦାତ୍ରୀ। ମାତା ଦୁର୍ଗାଙ୍କର ନବମ ସ୍ୱରୂପ ହେଉଛି ସିଦ୍ଧିଦାତ୍ରୀ। ନବମ ଦିନ, ନବରାତ୍ରିର ଶେଷ ଦିନ ଆମେ ମାତା ସିଦ୍ଧିଦାତ୍ରୀଙ୍କୁ ପୂଜା କରିଥାଉ ଏବଂ ନଅ କନ୍ୟାକୁ ଘରକୁ ଡାକି ପୂଜା ପାଠ କରି ଆମେ ନଅ କନ୍ୟାକୁ ନବଦୁର୍ଗା ହିସାବରେ ପୂଜା କରି ଆମେ ଆମର ପୂଜାକୁ ଶେଷ କରିଥାଉ। ମାତା ସିଦ୍ଧିଦାତ୍ରୀ ସବୁ କାର୍ଯ୍ୟରେ ସିଦ୍ଧି ପ୍ରଦାନ କରିଥାନ୍ତି ଏବଂ ଏହି 9 ଦିନ ଆମେ ଏହି ମାଙ୍କର ନଅ ସ୍ୱରୂପକୁ ପୂଜା କରିବା ଦ୍ୱାରା ଆମ ଜୀବନରେ ବହୁତ ମଙ୍ଗଳ ହୋଇଥାଏ, ଜୀବନରେ ସୁଖ ଶାନ୍ତି ପ୍ରାପ୍ତି ହୋଇଥାଏ, ଆରୋଗ୍ୟ ପ୍ରାପ୍ତି ହୋଇଥାଏ, ଆମ ଘର ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ହୋଇଥାଏ।
ସାଙ୍ଗମାନେ, ଏବେ ଆମେ ଜାଣିବା ଯେ ଏଇ ନବରାତ୍ରି ସମୟରେ ଆମ ଘରକୁ କ'ଣ ଏମିତି ସଂକେତ ଆସିବା ଦ୍ୱାରା ଆମେ ଜାଣିପାରିବା ଯେ ମାତା ଦୁର୍ଗାଙ୍କର ଆଗମନ ହୋଇଅଛି। ସାଙ୍ଗମାନେ, ପ୍ରଥମ ସଂକେତ ହେଉଛି ଗୋମାତା। ଗୋମାତା କାମଧେନୁ ମାତା ଦୁର୍ଗାଙ୍କର ଭଉଣୀ। ମା କାମଧେନୁ ଯଦି ଆପଣଙ୍କର ଘରର ଆଖପାଖରେ ବୁଲନ୍ତି, ବାର ବାର ଆପଣ ଘରର ସାମ୍ନାକୁ ଆସନ୍ତି, ତ ଆପଣ ଜାଣିପାରିବେ ମାତା କାମଧେନୁ ତାଙ୍କର ଭଉଣୀଙ୍କର ଦର୍ଶନ କରିବା ପାଇଁ ଆପଣଙ୍କ ଘରକୁ ଆସୁଛନ୍ତି। ତ ଆପଣ ଜାଣିପାରିବେ ଏହି ମା ଦୁର୍ଗା ଆପଣଙ୍କ ଘରେ ବାସ କରିଛନ୍ତି। ତାପରେ ଦ୍ୱିତୀୟ ସଂକେତ ହେଉଛି ମଧୁମାଖି। ସାଙ୍ଗମାନେ, ମହୁମାଛି ମାନେ ମାତା ଦୁର୍ଗାଙ୍କର ଭ୍ରମର ସ୍ୱରୂପ। ତ ମାତା ଦୁର୍ଗାଙ୍କର ଦର୍ଶନ କରିବା ପାଇଁ, ନବଦୁର୍ଗାଙ୍କର ଦର୍ଶନ କରିବା ପାଇଁ ମହୁମାଛି ଏହି ସମୟରେ ଆପଣଙ୍କ ଘରକୁ ଆସିପାରନ୍ତି। ତ ଏହି ସମୟରେ ଆପଣ ଜାଣିବେ, ଯଦି ମହୁମାଛି ଆପଣଙ୍କ ଘରକୁ ଆସନ୍ତି ଏହି 9 ଦିନରେ, ତ ମାତା ଦୁର୍ଗାଙ୍କର ଆଗମନ ଆପଣଙ୍କ ଘରକୁ ହୋଇଛି ବୋଲି ଜାଣିପାରିବେ। ତାପରେ ସଂକେତ ହେଉଛି ସାଙ୍ଗମାନେ, କଳା ପିମ୍ପୁଡ଼ି। କଳା ପିମ୍ପୁଡ଼ି ରହିଲେ ମାତା ଲକ୍ଷ୍ମୀଙ୍କର କୃପା ମିଳିଥାଏ ଏବଂ ମାତା ନବଦୁର୍ଗାଙ୍କର କୃପା ମଧ୍ୟ ମିଳିଥାଏ। ତାପର ସଂକେତ ହେଉଛି ସାଙ୍ଗମାନେ, ଯଦି ମାନେ ଅଚାନକ ଆପଣଙ୍କ ଘରେ କୌଣସି ସୁଗନ୍ଧ ଏମିତି ଆସିବ, ଥଣ୍ଡା ପବନ ଆସିବ, ଘର ବାସ୍ନା ହେବ, ତାହେଲେ ଆପଣ ଜାଣିପାରିବେ ଆପଣଙ୍କ ଘରକୁ ମାତା ଦୁର୍ଗାଙ୍କର ଆଗମନ ହୋଇଛି ଏବଂ ନଅ ସ୍ୱରୂପ ମା ଦୁର୍ଗା ନବରାତ୍ରିରେ ଆପଣଙ୍କରକୁ କୃପା କରିଛନ୍ତି। ତା ସାଙ୍ଗମାନେ, କେମିତି ଲାଗିଲା ଏ ଭିଡ଼ିଓଟି? ଯଦି ଭଲ ଲାଗିଥିବ ଲାଇକ୍ଟେ କରିଦିଅନ୍ତୁ। ଜୟ ମା ଦୁର୍ଗା। ରହୁଛି, ପୁଣି ମିଶିବା ନେକ୍ସଟ।